ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହି କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଥିବାରୁ ଆମମାନେ Bible Society of India Odisha Auxiliary ପରିବାର ପକ୍ଷରୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆପଣମାନେ ଏହିଭଳି ସମସ୍ତ ପ୍ରୋଗ୍ରାମ ଦେଖୁଥିବେ ଏବଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଉଥିବେ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆଜି ମଧ୍ୟ ଆମମାନେ ଗୋଟିଏ ଈଶ୍ୱରଙ୍କ ବାକ୍ୟରୁ ଗୋଟିଏ ବିଷୟ ଆମମାନେ ଚିନ୍ତା କରିବା, ତାହା ହେଉଛି ଆନନ୍ଦ ବିଷୟ ବା ଖୁସିର ବିଷୟ। ଆମମାନେ ସମସ୍ତେ ଖୁସି ହେବା ପାଇଁ ଚାହୁଁଛୁ। ଖୁସି ହେବାର ବିଷୟ ଗୋଟେ ଉତ୍ତମ ବିଷୟ ଅଟେ ଏବଂ ଆମମାନେ ମଧ୍ୟ ଖୁସି ହେବା ନିହାତି ଆବଶ୍ୟକ ଅଟେ ଏବଂ ଏହା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଖୁସି ଗୋଟେ ଏଇ ପ୍ରକାର ବିଷୟ ପ୍ରତ୍ୟେକଙ୍କୁ ଗୋଟେ ଆନନ୍ଦ ଆଣି ଦେଇଥାଏ। କିନ୍ତୁ ଅନେକ ସମୟରେ ଖୁସି ଶବ୍ଦଟି ଏବଂ ଆନନ୍ଦ ଶବ୍ଦଟିକୁ ଆମମାନେ ଉତ୍ତମ ଭାବରେ ବୁଝିପାରିନଥାଉ। ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟରୁ ସେଇ ବିଷୟରେ ଆମମାନେ ଚିନ୍ତା କରିବା। ଜୀବନର ଉଦ୍ଦେଶ୍ୟ ହେଉଛି ଖୁସି ହେବା। ଆଉ ଆମମାନେ ସମସ୍ତେ ଜାଣୁ ଯେ ଜୀବନର ଉଦ୍ଦେଶ୍ୟ କ'ଣ। ଆମମାନେ ଅନେକ ସମୟରେ happy birthday, happy anniversary, happy Independence Day ଏହି ପ୍ରକାର ଆମମାନେ କହି ଅନେକ ଉତ୍ସାହ ପ୍ରଦାନ କରିଥାଉ। ସମସ୍ତଙ୍କୁ ଖୁସି କରାଇବା ପାଇଁ ଆମମାନେ ମଧ୍ୟ ଚେଷ୍ଟା କରିଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ନେହେମିୟା ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 8 ପର୍ବର 10 ପଦରେ, ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। କିନ୍ତୁ ଆନନ୍ଦ କ'ଣ? ଜଣେ ବ୍ୟକ୍ତି କିପରି ଆନନ୍ଦରେ ପରିପୂର୍ଣ୍ଣ ହୋଇପାରେ? ଯଦି ଆମମାନେ ଗ୍ରୀକ୍ ଭାଷାକୁ ଯିବା, ଗ୍ରୀକ୍ ଭାଷାରୁ ଯେଉଁ ଶବ୍ଦଟିକୁ ଇଂରାଜୀ ଭାଷାରେ ତର୍ଜମା କରାଯାଇଛି, ତାହା ହେଉଛି ଖାରା। ଖାରା ମିନ୍ସ ଗ୍ରୀକ୍ ଭାଷାରେ ଜୟ, ଗ୍ଲାଡନେସ୍, ଡିଲାଇଟ୍ ବା ଗ୍ରେସ୍କୁ ବୁଝାଏ। ତେଣୁ ଅନୁଗ୍ରହ ହିଁ ଆନନ୍ଦ ସୃଷ୍ଟି କରେ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ଛୋଟ ଉପହାରଟେ ଆପଣ ଗ୍ରହଣ କରିବେ, ତାହେଲେ ଆମମାନଙ୍କର ଖୁସି କମ୍ ହେଇଥାଏ। ଯଦି ଗୋଟିଏ ବଡ଼ ଉପହାରଟେ ଆପଣ ଗ୍ରହଣ କରନ୍ତି, ତାହେଲେ ଆପଣମାନେ ଅଧିକ ଖୁସି ହେଇଥାନ୍ତି। ଖ୍ରୀଷ୍ଟପୂର୍ବ 586ରୁ 516 ମଧ୍ୟରେ ଇସ୍ରାଏଲୀୟମାନେ ବାବିଲୋନୀୟମାନଙ୍କ ରାଜା ନବୂଖଦନିତ୍ସରଙ୍କ ଶାସନ ସମୟରେ ଇସ୍ରାଏଲ ଲୋକମାନେ ବନ୍ଦୀ ଅବସ୍ଥାରେ ଥିଲେ। ସେମାନେ ସେମାନଙ୍କର ସୃଷ୍ଟିକର୍ତ୍ତାଙ୍କୁ ଭୁଲି ଯାଇଥିଲେ। ଯେତେବେଳେ ସେମାନେ ତାଙ୍କ ନିଜ ଦେଶକୁ ଫେରୁଛନ୍ତି, ସେତେବେଳେ ଯାଜକ ଏଜ୍ରା ଏବଂ ଗଭର୍ଣ୍ଣର ନେହେମିୟା ଲୋକମାନଙ୍କ ସମ୍ମୁଖରେ ସେମାନଙ୍କର ଶାସ୍ତ୍ରକୁ ପଢ଼ିବାକୁ ଆରମ୍ଭ କଲେ ବା ବ୍ୟବସ୍ଥା ପୁସ୍ତକ, ଯାହାକି ବାଇବଲର ଏକ ଅଂଶ ଅଟେ, ସେଇ ବିଷୟଟି ପଢ଼ିବାକୁ ଆରମ୍ଭ କଲେ। ଆଉ ଯେତେବେଳେ ଲୋକମାନେ ଶୁଣୁଥିଲେ, ସେଇ ବ୍ୟବସ୍ଥାରୁ ଈଶ୍ୱରଙ୍କ ପ୍ରେମ ସେମାନଙ୍କ ପ୍ରତି କ'ଣ ଥିଲା, ସେମାନେ ବୁଝିବାକୁ ଚେଷ୍ଟା କଲେ ଆଉ ତାହା ଅନୁଭବ କଲେ ଏବଂ ସେମାନେ ନିଜେ ନିଜକୁ ଦୁଃଖୀ ଅନୁଭବ କଲେ ଏବଂ ସେମାନେ ଶୋକ ପ୍ରକାଶ କଲେ। ଆଉ ସେଇ ସମୟରେ ଗଭର୍ଣ୍ଣର ନେହେମିୟା ସେ କହନ୍ତି, ଆପଣା ଆପଣା ପଥରେ ଯାଅ, ଚିକ୍କଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ ତାହା ନିକଟକୁ ଅଂଶ ପଠାଅ, କାରଣ ଆଜି ଦିନ ଆମ୍ଭମାନଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ନେହେମିୟା 8 ପର୍ବର 10 ପଦରେ ଲେଖାଯାଏ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆମେ ଏକ ଅନିଶ୍ଚିତ ସମୟ ମଧ୍ୟରେ ଗତି କରୁଅଛୁ। ମୁଁ ଜାଣେ ଆମ ମଧ୍ୟରେ ଅନେକଙ୍କୁ ସେଇଭଳି ଆନନ୍ଦ, ଖୁସି ଏବଂ ବଳର ଆବଶ୍ୟକ ଅଟେ। କିନ୍ତୁ ଏହି ଖୁସି ବା ଏହି ଆନନ୍ଦ କୌଣସି ବନ୍ଧୁଠାରୁ ନୁହଁ, କୌଣସି ପରିବାର ଠାରୁ ନୁହଁ, କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ ନୁହଁ, କିମ୍ବା କୌଣସି ଖାଦ୍ୟ ଠାରୁ ନୁହଁ, କିମ୍ବା କୌଣସି ଔଷଧ ଠାରୁ ନୁହଁ, କିନ୍ତୁ ଈଶ୍ୱରଙ୍କ ଠାରୁ ଆସିଥାଏ ଏବଂ ଈଶ୍ୱରଙ୍କ ଠାରେ ଆନନ୍ଦ କରିବା ଦ୍ୱାରା ବଳ ଆସେ। ତାହେଲେ ଖୁସି ଶବ୍ଦ ଏବଂ ଆନନ୍ଦ ଶବ୍ଦଟା ଫେର କ'ଣ ଅଟେ, ଆମମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଖୁସି ଶବ୍ଦ ଇଂରାଜୀରେ କୁହାଯାଏ Happiness is a moment you result of an happening. ଏହା ଏକ ସମୟ ଅଟେ ବା ଏହା ଏକ ମୁହୂର୍ତ୍ତ ଅଟେ, ଯେଉଁ ମୁହୂର୍ତ୍ତରେ କିମ୍ବା ଯେଉଁ ସମୟରେ କୌଣସି ଗୋଟିଏ ଘଟଣାର ଶୁଭ ଫଳାଫଳ ପାଇଥାଉ, ବା ଏହା ଏକ ପରିସ୍ଥିତି ଅଟେ। ଯଦି ତୁମକୁ ଭଲ ଲାଗେ, ତାହେଲେ ତୁମେମାନେ ଖୁସି ହେଇଥାଅ। ଯଦି ତୁମକୁ ଭଲ ନ ଲାଗେ, ତାହେଲେ ଦୁଃଖୀ ହେଇଥାଅ। ସେଇଟା ହେଉଛି ହ୍ୟୁମାନ୍ ନେଚର। କିନ୍ତୁ ମନେ ରଖିବା, ଖୁସି ଆମମାନଙ୍କୁ ନିୟନ୍ତ୍ରଣ କରେ ନାହିଁ। ଏଇ ବିଷୟଟା ଆମେ ଯେତେବେଳେ ଆମେ ଭାବୁ, ଆମ ନିୟନ୍ତ୍ରଣରେ ଖୁସି ଶବ୍ଦଟି ନୁହଁ, କିନ୍ତୁ ଏହା ଆମ ସହିତ କ'ଣ ହୁଏ ତାହା ଉପରେ ନିର୍ଭର କରେ। ତାହେଲେ ଆନନ୍ଦ ଶବ୍ଦଟି କ'ଣ ଅଟେ? ଏହା କୌଣସି ଗୋଟିଏ ଏହି ପ୍ରକାର ଗୋଟିଏ ଘଟଣା ନୁହଁ, କିନ୍ତୁ ଏହା ଏକ ଅବସ୍ଥା ଅଟେ। ଆନନ୍ଦ ଏକ ପରିଣାମ ନୁହେଁ, କିନ୍ତୁ ଏହା ଏକ ପସନ୍ଦ ଅଟେ। ଆମେ ଆନନ୍ଦିତ ହେବାକୁ ଇଚ୍ଛା କରୁ। ଆନନ୍ଦ ବିଜୟର ଫଳାଫଳ ନୁହେଁ, କିନ୍ତୁ ପ୍ରଭୁଙ୍କ ଆନନ୍ଦ ତୁମର ବିଜୟ ପାଇଁ ତୁମର ଶକ୍ତିର ଉତ୍ସ ଅଟେ। ତୁମେ ଆନନ୍ଦ ପାଇଁ ଅପେକ୍ଷା କରିବ ନାହିଁ, କିନ୍ତୁ ତୁମେ ଅପେକ୍ଷା କରିବା ସମୟରେ ଆନନ୍ଦ ଅନୁଭବ କରିବ। ସେ ହେଉଛି ଆନନ୍ଦ। ତେଣୁ ଆମେମାନେ ବୁଝିବାକୁ ପାରିଲୁ ଖୁସି ବିଷୟଟା କ'ଣ ଅଟେ ଏବଂ ଆନନ୍ଦର ବିଷୟଟା କ'ଣ ଅଟେ। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଏବ୍ରୀ ପୁସ୍ତକ ତାର 11 ପର୍ବର 25 ପଦରେ, ଏହି ଜୀବନରେ ପାପ କ୍ଷଣିକ ସୁଖ ଭୋଗ ଦିଏ। ତାପରେ ଜ୍ଞାନୀ ସୋଲୋମନ ଲେଖନ୍ତି ଉପଦେଶକ ତାର 2 ପର୍ବର 10 ଏବଂ 11 ପଦରେ, ସୂର୍ଯ୍ୟ ତଳେ ମୋର ସବୁ ଆନନ୍ଦ ଅସାର ଓ ବାୟୁର ପଶ୍ଚାତ୍ଧାବନ ମାତ୍ର। ଅର୍ଥାତ୍ ସୂର୍ଯ୍ୟ ତଳେ, ଅର୍ଥାତ୍ ଏଇ ପୃଥିବୀରେ ଆମମାନେ ଯେଉଁଭଳି ଆମମାନେ ଖୁସି କିମ୍ବା ଆନନ୍ଦ ପାଉଅଛୁ, ଏହି ସମସ୍ତର ମୂଲ୍ୟ କିଛି ହିଁ ନୁହଁ। ତେଣୁ ଅନେକ ସମୟରେ ଆମମାନେ ନିଜକୁ ଖୁସି କରିବା ପାଇଁ, ନିଜକୁ ଆନନ୍ଦିତ ରଖିବା ପାଇଁ ଅନେକ ବିଷୟ ଆମମାନେ ଚେଷ୍ଟା କରିଥାଉ, କିନ୍ତୁ ଆମମାନେ କୌଣସି ପ୍ରକାରେ ସେଇ ଫଳ ପାଇନଥାଉ, କାରଣ ଏ ସମସ୍ତ ଅସାର। ସେଥିପାଇଁ ପାଉଲ ଲେଖନ୍ତି ଫିଲିପିୟ ମଣ୍ଡଳୀ ନିକଟକୁ, ଫିଲିପିୟ ତାର 4 ପର୍ବର 4 ପଦରେ, ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଅର୍ଥାତ୍ ଆନନ୍ଦ କରିବା କେବେ? ସର୍ବଦା, ସବୁବେଳେ। ଆଉ କେଉଁଠି କରିବା? ସଦାପ୍ରଭୁଙ୍କ ଠାରେ। ତା ପ୍ରଭୁ ଆପଣଙ୍କୁ ଏବଂ ମୋତେ ସେଇ ଗୋଟିଏ ବିଷୟ ଏକ୍ସପେକ୍ଟ କରନ୍ତି ବା ଆଶା କରନ୍ତି ଯେ ଆମମାନେ ସଦା ସର୍ବଦା ତାଙ୍କରି ଠାରେ ଆମମାନେ ଆନନ୍ଦ କରିବା। ତେଣୁ ଆନନ୍ଦ ଗୋଟେ ଏଇ ପ୍ରକାର ଗୋଟିଏ ବିଷୟ, ତାହା ସଦାପ୍ରଭୁଙ୍କ ଠାରେ ଆମମାନେ ଯେତେବେଳେ ଆନନ୍ଦ କରୁ, ତାହା ଏକ ସ୍ଥାୟୀ ଆନନ୍ଦ ଅଟେ। କାରଣ ପରମେଶ୍ୱର ଚାହାନ୍ତି ବିନା ଆନନ୍ଦରେ ରହିବାକୁ କୌଣସି ପ୍ରାଣୀକୁ ସେ ଆଲାଉ କରନ୍ତି ନାହିଁ। ସେ ଚାହାନ୍ତି ସମସ୍ତେ, ପ୍ରତ୍ୟେକ ମନୁଷ୍ୟ, ଆପଣ ଏବଂ ମୁଁ, ପ୍ରତ୍ୟେକଙ୍କୁ ପରମେଶ୍ୱର ଚାହାନ୍ତି ଯେ ଆମମାନେ ଆନନ୍ଦ କରୁ, ତାଙ୍କରି ଠାରେ ଆମମାନେ ଆନନ୍ଦ କରୁ, କାରଣ ସେ ହିଁ ଆମମାନଙ୍କର ସୃଷ୍ଟିକର୍ତ୍ତା। ପ୍ରଥମ ପିତର ତାର 1 ପର୍ବର 7 ଏବଂ 8 ପଦରେ ଗୋଟେ କଥା ଲେଖାଯାଏ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଗୌରବଯୁକ୍ତ ଆନନ୍ଦ ପାଉଅଛୁ। ଅର୍ଥାତ୍ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ଯେଉଁ ଆନନ୍ଦ ପାଉଅଛୁ, ତାହା ଗୌରବଯୁକ୍ତ ଅଟେ। ଏହି ପ୍ରକାର ଗୌରବଯୁକ୍ତ ଆନନ୍ଦକୁ ଆମମାନେ ସଦା ସର୍ବଦା ଧରି ରଖିବା ଆବଶ୍ୟକ ଅଟେ। ମହାତ୍ମା ଗାନ୍ଧୀ, ଜାତିର ପିତା, କହନ୍ତି, "Joy lies in the fight, in the attempt, in the suffering involved, not in the victory itself." ଏହାର ଅର୍ଥ ହେଲା, ଆନନ୍ଦ କେବଳ ବିଜୟରେ ହିଁ ଆସେ ତାହା ନୁହଁ, କିନ୍ତୁ ଯୁଦ୍ଧର ସମୟରେ ମଧ୍ୟ ଆନନ୍ଦ ଅଛି ଏବଂ ଯେତେବେଳେ ଆମମାନେ ପ୍ରୟାସ ଜାରି ରଖିଥାଉ, ସେତେବେଳେ ମଧ୍ୟ ଆନନ୍ଦ ଅଛି। ତା ସଙ୍ଗେ ସଙ୍ଗେ ଯେତେବେଳେ ଆମମାନେ ଦୁଃଖରେ ରହିଥାଉ, ସେତେବେଳେ ମଧ୍ୟ ଆନନ୍ଦ ଅଛି। ଅର୍ଥାତ୍ ଆନନ୍ଦ ଏହି ପ୍ରକାର ଗୋଟିଏ ବିଷୟ ଅଟେ, ସଦା ସର୍ବଦା ଆମମାନଙ୍କର ଜୀବନରେ ଦେଖାଯିବା ଆବଶ୍ୟକ ଅଟେ। ଆଉ ସେଇ ଆନନ୍ଦ କିପରି ଆସେ, ଆମମାନେ ମଧ୍ୟ ନିଶ୍ଚିତ ଭାବରେ ଆମମାନେ ଜାଣିବା ଆବଶ୍ୟକ ଅଟେ। ପ୍ରଥମ କଥା ହେଲା, ଆନନ୍ଦ ବାଧ୍ୟତା ଏବଂ ଆଜ୍ଞାବହତାର ଫଳ ଅଟେ, କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆନନ୍ଦ ଦେଇଥାଏ। ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆନନ୍ଦରେ ପରିପୂର୍ଣ୍ଣ କରିଥାଏ ଆଉ ସଦାପ୍ରଭୁଙ୍କର ଆନନ୍ଦର ବିଷୟ ଆମମାନେ ମଧ୍ୟ ଜାଣିପାରିଥାଉ। ତେଣୁ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା, ଈଶ୍ୱରଙ୍କ ବାକ୍ୟକୁ ବୁଝିବା ଏବଂ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆମମାନେ ଜୀବନ କାଟିବା, ଏ ସମସ୍ତ ବିଷୟ ଗୋଟିଏ ଉତ୍ତମ ବିଷୟ ଅଟେ। ଆଉ ସେଥିଦ୍ୱାରା ଆମମାନେ ଆନନ୍ଦିତ ହୋଇପାରିବା, କାରଣ ସଦାପ୍ରଭୁ ପରମେଶ୍ୱର ସେହି ବିଷୟ ଆପଣଙ୍କ ଠାରୁ ଏବଂ ମୋ ଠାରୁ ଚାହାନ୍ତି। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେତେବେଳେ ଶମିରୋଣୀର ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ଶୁଣୁଥିଲେ, ସେହି ନଗରରେ ମହାଆନନ୍ଦ ହେଲା ବୋଲି ଲେଖାଯାଏ। ପ୍ରେରିତ 8 ପର୍ବରେ ଲେଖାଯାଏ, ତାର 5 ପଦରୁ 8 ପଦ ଯଦି ପଢ଼ିବେ, ଲୋକମାନେ ବାକ୍ୟ ଶୁଣୁଥିବା ସମୟରେ ସେଇ ଗ୍ରାମରେ, ସେଇ ନଗରରେ ମହା ଆନନ୍ଦ ହେଲା ବୋଲି ଲେଖାଯାଏ। ସେଥି ସଙ୍ଗେ ସଙ୍ଗେ ପାଉଲ କହନ୍ତି, ଥେସଲନିକ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଲେଖନ୍ତି ପ୍ରଥମ ଥେସଲନିକ 1 ପର୍ବର 6 ପଦରେ, ଥେସଲନିକୀୟ ମାନେ ପବିତ୍ର ଆତ୍ମାଙ୍କ ଦତ୍ତ ଆନନ୍ଦ ସହ ବାକ୍ୟ ଗ୍ରହଣ କରିଥିଲେ। ଏହି ଆନନ୍ଦ ପବିତ୍ର ଆତ୍ମା ଆମମାନଙ୍କୁ ଦାନ କରନ୍ତି, ଆମମାନଙ୍କୁ ଦିଅନ୍ତି। ଅର୍ଥାତ୍ ପ୍ରଭୁଙ୍କଠାରେ ଆନନ୍ଦ କରିବାର ଗୋଟିଏ ବିଷୟ, ଯାହା ଏକ ପବିତ୍ର ଆତ୍ମାଙ୍କର ଦାନ ଅଟେ। ଏହି ଆନନ୍ଦ ସହକାରେ ଆମମାନେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିଥାଉ। ଆଉ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରୁ, ସେହି ସମୟରେ ମଧ୍ୟ ଆମମାନେ ନିଜେ ଆନନ୍ଦ ଅନୁଭବ ମଧ୍ୟ କରିଥାଉ। ଦ୍ୱିତୀୟ କଥା ହେଲା, ଆନନ୍ଦ କ୍ଷମା ଉପରେ ଆଧାରିତ। ଆନନ୍ଦିତ ନ ହେବାର ଏକ ମୁଖ୍ୟ କାରଣ ହେଲା ପାପର ଦୋଷ, ଅସନ୍ତୁଷ୍ଟତା, ବ୍ୟସ୍ତତା ଓ ବିଭିନ୍ନ ପ୍ରକାର ଚାପ ଦ୍ୱାରା ଆମମାନେ ଆନନ୍ଦ ହେଇପାରିନଥାଉ। କିନ୍ତୁ ଯେଉଁଠାରେ କ୍ଷମା ଅଛି, ସେଠାରେ ଆନନ୍ଦ ଅଛି। ଅର୍ଥାତ୍ କ୍ଷମା ପାଇବା ଏବଂ କ୍ଷମା ଦେବା, ଏ ଦୁଇଟି ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଆମମାନେ ଯେବେ କ୍ଷମା ପାଉ, ତାହେଲେ ଆମମାନେ ଆନନ୍ଦ ଅନୁଭବ କରିଥାଉ। ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ରାଜା ଦାଉଦଙ୍କର କଥା। ଗୀତ ସଂହିତାରେ ତାର 32 ଗୀତ ଯଦି ଆପଣମାନେ ପଢ଼ିବେ, ତାହେଲେ ଆପଣମାନେ ପାଇବେ ରାଜା ଦାଉଦ କିଭଳି ତାଙ୍କ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରୁଛନ୍ତି। ରାଜା ଦାଉଦ ତାଙ୍କ ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରୁ କରୁ ଏହି ପ୍ରକାର ବିଷୟ ଲେଖିଲେ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେହି ଲୋକ ଧନ୍ୟ। 3 ପଦ ଏବଂ 4 ପଦରେ ଲେଖାଯାଏ, ପାପ କିଭଳି ତାଙ୍କ ଜୀବନରେ ପ୍ରଭାବ ପକାଇଥିଲା ସେ ବର୍ଣ୍ଣନା କରନ୍ତି। ଯେତେବେଳେ ଆମମାନେ ପାପରେ ପତିତ ହୋଇଯାଇଥାଉ, ପାପରେ ବୁଡ଼ି ଯାଇଥାଉ, ଆମମାନେ ଅନେକ ସମୟରେ ଆନନ୍ଦକୁ ଅନୁଭବ କରିନଥାଉ। ହୁଏତ ଜାଗତିକ ଭାବରେ ଆମମାନେ ଖୁସି ହେଇପାରୁ, କିନ୍ତୁ ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଆମମାନେ ଉପଲବ୍ଧି କରିପାରୁନଥାଉ। ତେଣୁ ପରମେଶ୍ୱରଙ୍କର ଆନନ୍ଦ ଆମମାନଙ୍କର ଜୀବନରେ ନଥାଏ। ତେଣୁ ଦାଉଦ ମହାରାଜ ହେଲେ ମଧ୍ୟ ସେ ସମସ୍ତ ପାପକୁ ପ୍ରଭୁଙ୍କ ନିକଟରେ ସେ ସ୍ୱୀକାର କରିଥିଲେ ଏବଂ ପ୍ରଭୁ ତାଙ୍କୁ କ୍ଷମା କରିଥିଲେ। ଆଉ ଯେତେବେଳେ ସେଇ କ୍ଷମାର ଅନୁଭବକୁ ସେ ପାଇଥିଲେ, ତାପରେ ସେ ତାଙ୍କ ନିଜ ଜୀବନରେ ଆନନ୍ଦକୁ ପରିପ୍ରକାଶ କରନ୍ତି। ଆଉ ତା ତଳ ଅଂଶରେ ସେ ଲେଖନ୍ତି, ସେଇ ଗୀତ ସଂହିତା 32 ଗୀତର 10 ଏବଂ 11 ପଦରେ, ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ଲେଖାଗଲା, ଯେଉଁମାନେ ଈଶ୍ୱରଙ୍କଠାରେ ନିର୍ଭର ରଖନ୍ତି, ଅର୍ଥାତ୍ ଯେଉଁମାନେ ନିଜର ସମ୍ପୂର୍ଣ୍ଣ ପାପକୁ, ନିଜର ହୋଲ୍ ଲାଇଫକୁ, ହୋଲ୍ ଜୀବନକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତି, ଆଉ ପରମେଶ୍ୱର ସେମାନଙ୍କର ପାପକୁ କ୍ଷମା କରିଦିଅନ୍ତି, ତାଙ୍କର ଚତୁର୍ଦିଗରେ ଈଶ୍ୱରଙ୍କ ଦୟା ବେଷ୍ଟନ କରେ ଏବଂ ସେମାନେ ଆନନ୍ଦ ଅନୁଭବ କରନ୍ତି। ଆଜି ପ୍ରିୟ ବନ୍ଧୁଗଣ, ଆଜି ମୁଁ ଏବଂ ଆପଣମାନେ ଈଶ୍ୱରଙ୍କ ଠାରୁ ସେଇ କ୍ଷମା ପାଇବାର ବିଷୟ, ଈଶ୍ୱରଙ୍କ ଠାରୁ ସେଇ ଆମମାନଙ୍କର ପାପ କ'ଣ କ୍ଷମା ହୋଇଅଛି ଏବଂ ଆମମାନେ କ୍ଷମା ପାଇ କ'ଣ ଆମମାନେ ଆନନ୍ଦିତ ଅଟୁ କି ନା ଆମମାନଙ୍କ ମନ ମଧ୍ୟରେ କୌଣସି ପ୍ରକାର କୋହ ରହିଯାଇଅଛି? ନୂତନ ନିୟମରେ ଲେଖାଯାଏ, ଯେତେବେଳେ ପାଉଲ ଏବଂ ଶିଲା ସେମାନେ ଜେଲରେ ଥିଲେ, ସେହି ସମୟରେ ସେମାନେ ଅନେକ ପ୍ରକାର ମାଡ଼ ଖାଇଥିଲେ, କଷ୍ଟ ସହିଥିଲେ, ସେମାନଙ୍କୁ ଘୃଣା କରାଯାଉଥିଲା, କିନ୍ତୁ ସେମାନେ ପ୍ରଭୁଙ୍କଠାରେ ଆନନ୍ଦ କରୁଥିଲେ। ତେଣୁ ପାଉଲ ଲେଖନ୍ତି ରୋମୀୟ ମଣ୍ଡଳୀ ତାର 5 ଅଧ୍ୟାୟରେ 1 ଏବଂ 2 ପଦରେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ପାପର କ୍ଷମା ଓ ଆନନ୍ଦ ଉପଭୋଗ କରିପାରିବେ। ତେଣୁ ଖ୍ରୀଷ୍ଟଙ୍କ ଠାରେ ରହିବା ଦ୍ୱାରା ଆମମାନେ ଆନନ୍ଦ ଉପଭୋଗ କରିପାରିବା। ଖ୍ରୀଷ୍ଟଙ୍କ ଠାରେ ରହିବା ଦ୍ୱାରା ଆମମାନେ ପାପର କ୍ଷମା ମାନେ ପାଇପାରିବା।
ହେଲେନ୍ କେଲରଙ୍କ କଥା ଆପଣମାନେ ସମସ୍ତେ ଜାଣନ୍ତି। ସେ ଜଣେ ଅନ୍ଧ ବ୍ୟକ୍ତି ଥିଲେ, କିନ୍ତୁ ସେ ଜୀବନରେ କେବେ ହାରିଯାଇନଥିଲେ। ତାଙ୍କ ଜୀବନରେ ଅନେକ ପ୍ରକାର ଦୁଃଖ, ତାଙ୍କ ଜୀବନରେ ଅନେକ ପ୍ରକାର କଷ୍ଟ ଥିଲା, ସେ ଦେଖିପାରୁନଥିଲେ, ତଥାପି ସେ କେବେ ମଧ୍ୟ ହାରିଯାଇନଥିଲେ। ଆଉ ସେ ଏଇ କଥା କହନ୍ତି, "Joy is the holy fire that keeps our purpose warm and our intelligence aglow." ଅର୍ଥ ହେଲା, ଆନନ୍ଦ ହେଉଛି ଏକ ପବିତ୍ର ଅଗ୍ନି, ଯାହା ଆମ ଉଦ୍ଦେଶ୍ୟକୁ ଉଷ୍ମ ରଖେ ଏବଂ ଆମର ବୁଦ୍ଧିଜୀବୀଙ୍କୁ, ଆମର ବୁଦ୍ଧିକୁ ଚମକାଇଥାଏ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରିବା ଏବଂ ସେ ଆମମାନଙ୍କର ସମସ୍ତ ପାପକୁ କ୍ଷମା କରିବେ। ଆଉ ଯେତେବେଳେ ଆମମାନେ ସେଇ କ୍ଷମାର ଅନୁଭବକୁ ଆମମାନେ ପାଇବା, ନିଶ୍ଚିତ ଭାବରେ ଆମମାନେ ଆନନ୍ଦିତ ହୋଇପାରିବା, ଆନନ୍ଦ ଅନୁଭବ କରିପାରିବା। ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ପ୍ରତ୍ୟେକଙ୍କୁ ତାଙ୍କରିଠାରେ ଆନନ୍ଦ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଯୀଶୁ ନାମ ଅତି ମଧୁର, ଘେନ ହେ ଘେନ ଜଗତ ଜନ। ଯୀଶୁ ନାମ ଅତି ମଧୁର, ଘେନ ହେ ଘେନ ଜଗତ ଜନ। ଯୀଶୁ ନାମ ଅତି ମଧୁର, ଘେନ ହେ ଘେନ ଜଗତ ଜନ। ଯୀଶୁ ନାମ ଅତି ମଧୁର, ଘେନ ହେ ଘେନ ଜଗତ ଜନ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ପ୍ରିୟ ବନ୍ଧୁ, ମୁଁ ବିଶ୍ୱାସ କରେ ଆପଣମାନଙ୍କୁ ଆଜିର ବାକ୍ୟ ନିଶ୍ଚିତ ଭାବରେ କଥା କହିଛି ଏବଂ ଆପଣମାନେ ମଧ୍ୟ ଆନନ୍ଦ ଅନୁଭବ କରିଅଛନ୍ତି। ଯଦି ଆପଣମାନେ ଅଧିକ ବିଷୟ ଜାଣିବା ପାଇଁ ଚାହାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏଇ ନମ୍ବରରେ ଆପଣମାନେ କଲ୍ କରନ୍ତୁ ଏବଂ ଯୋଗାଯୋଗ କରନ୍ତୁ। ଆମ ମଧ୍ୟରେ ଆମମାନଙ୍କର ଭାଇମାନେ ଏବଂ ଭଉଣୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ତୁମର ପବିତ୍ର ନାମରେ। ତୁମେ ଆମମାନଙ୍କର ସହିତ ପରମେଶ୍ୱର ହେଲ। ତୁମେ ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା ଏବଂ ରକ୍ଷାକର୍ତ୍ତା, ପାଳନକର୍ତ୍ତା। ପ୍ରଭୁ, ତୁମେ ଆମମାନଙ୍କୁ ସମୟ ଦେଲ, ଧନ୍ୟବାଦ ଦେଉଛୁ ତୁମର ବିଷୟରେ ଜାଣିବା ପାଇଁ। ଏବଂ ପ୍ରଭୁ, ଆମେ ତୁମରିଠାରେ ଯେପରି ଆମମାନେ ଆନନ୍ଦ ଅନୁଭବ କରିବାକୁ ପାରିବୁ, ତୁମରି ସାନ୍ନିଧ୍ୟକୁ ଉପଲବ୍ଧି କରିବାକୁ ପାରିବୁ, ସେହି ବିଷୟଟି ଯେପରି ଆମମାନେ ଶିଖିବାକୁ ପାରିବୁ, ପ୍ରଭୁ, ଏହି ପ୍ରକାର ଭାବରେ ଆମମାନଙ୍କ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ଯେତେ ଭାଇ ଭଉଣୀମାନେ ଆଜି ଶୁଣୁଛନ୍ତି, ତୁମରି ବାକ୍ୟ ଦ୍ୱାରା ତୁମେ କଥା କୁହ, ସେମାନଙ୍କ ହୃଦୟର କଥା କୁହ, ଯେପରି ଆମମାନେ ପ୍ରତ୍ୟେକ ତୁମରିଠାରେ ଆନନ୍ଦିତ ହେବାକୁ ପାରିବୁ। ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।